ଜଡ଼ିବୁଟି ବରଦାନରେ ମାତା ପିତା ମା ମାଉସୀ ଭାଇ ଭଉଣୀମାନେ, ଆସନ୍ତୁ ଆମେ ଆଜି ଜାଣିବା ଏଇ ଯେଉଁ ଦେହରୁ ଶରୀରରୁ ଯେଉଁ ଅଙ୍ଗରୁ ଆମର ରକ୍ତସ୍ରାବ ହୁଏ, ଯେମିତି ଆମର ଅର୍ଶ ରୋଗ ଆରମ୍ଭ ହେଲା ପରେ ରକ୍ତସ୍ରାବ ହୁଏ, ଅତ୍ୟଧିକ ଗରମ ହେଲା ପରେ ନାକରୁ ମଧ୍ୟ ରକ୍ତ ପଡ଼େ, ଆଉ କିଛି ଲୋକର ପିତ୍ତ ଦୋଷ ଅଧିକା ଗରମ କାରଣରୁ ଖାସିଲେ ମଧ୍ୟ ସେମାନଙ୍କର ରକ୍ତ ପଡ଼େ, ଆଉ ପରିସ୍ରା ଏକ ମାଧ୍ୟମରେ ମଧ୍ୟ ରକ୍ତ ପଡ଼େ। ମାନେ ଶରୀରର ଯେଉଁ ଯେଉଁ ଅଙ୍ଗରୁ ଆମର ରକ୍ତସ୍ରାବ ହେଉଛି, ସେଇ ରୋଗ କେମିତି ଅତି ସହଜରେ ଏଇ ଯେଉଁ ଗଛ ଲତା ଚେର ମୂଳିକା ଜଡ଼ିବୁଟି ତା ମାଧ୍ୟମରେ କେମିତି ଭଲ ହୋଇପାରିବ। ତାହେଲେ ଭାଇ ଭଉଣୀମାନେ ଦେଖନ୍ତୁ, ଏଇ ଯେଉଁ ଗଛ ଆକୁ କହନ୍ତି, ଭଲ କରିକି ଦେଖନ୍ତୁ, ଆକୁ କହନ୍ତି ନାଗଫଣି, କେହି କେହି କହନ୍ତି ନାଗଦୁନ। ହେଲେ ଏହି ଗଛ ତାର ପତ୍ର ଏମିତି ମୋଟା ମୋଟା ହୋଇଥାଏ। ଏହି ପତ୍ରର ଯଦି ଏମିତି ଆପଣ ଛିଣ୍ଡେଇବେ, ତାହେଲେ ଦେଖନ୍ତୁ ଧଳା ଧଳା କ୍ଷୀର ମଧ୍ୟ ଏଇଥିରେ ବାହାରେ। ହେଲେ ଭାଇମାନେ, ଏଇ ଗଛ ପ୍ରାୟ ଆମର ଭାରତ ବର୍ଷରେ ସବୁ ଜାଗା, ସବୁଆଡ଼େ, ସବୁ କ୍ଷେତ୍ରରେ ଏମିତି ବାଡ଼ କଡ଼, ରୋଡ଼ କଡ଼, ନଟା ବୁଦାରେ ଏମାନେ ସବୁ କୁଦା କୁଦା ହେଇକି ରହନ୍ତି। ଏଇ ଗଛକୁ ପ୍ରାୟ ବିଷାକ୍ତ ଗଛ ଭାବି ଲୋକମାନଙ୍କର ଆ ଉପରେ ଧ୍ୟାନ ଯାଏ ନାହିଁ, ଏ ଗଛ ତଳକୁ ଆସନ୍ତି ନାହିଁ। କାହିଁକିନା ଏ ଗଛର ପତ୍ର ସାପ, ଆମର ଯେଉଁ ବିଷଧର ସାପର ଫଣ ପରିକା ଦେଖାଯାଏ। ସେଇଥିଲାଗି ଏ ଗଛକୁ କହନ୍ତି ନାଗଫଣି, ନାଗଦୁନ, ଏହିପରି ନାମରେ ସମସ୍ତେ ୟାକୁ ଜାଣନ୍ତି। ହେଲେ ଭାଇ, ଏଇ ଗଛ ରକ୍ତସ୍ରାବ ପାଇଁ ଯେମିତି ଆମର ଏ ଯେଉଁ ମାତା ମାଉସୀମାନଙ୍କର ଯେଉଁ ରକ୍ତପ୍ରଦର ଆରମ୍ଭ ହୁଏ, ନତୁବା ଏ ଯେଉଁ ଝାଡ଼ା, ଯେଉଁ ରକ୍ତାକ୍ତ ଅର୍ଶ, ଅର୍ଶ ରୋଗ, ମାନେ ଯେଉଁଥିରୁ ମଧ୍ୟ ରକ୍ତସ୍ରାବ ହେଉଥିବ ଆପଣଙ୍କର, ସେଇ ରୋଗରେ ଏଇ ଗଛର ଦୁଇଟି ପତ୍ର, ଏମିତି ଦୁଇଟି ପତ୍ର ତୋଳିକି ନେଇକି ଆସିବେ। ହେଲେ ଏଇଥିରେ 7ଟା ଗୋଲମରିଚ ପକାଇବେ। ହେଲେ ଏ ଗଛର ଦୁଇଟି ପତ୍ର, 7ଟା ଗୋଲମରିଚ ପକାଇବେ, ତାକୁ ଚିକଣ କରିକି ଶିଳରେ ବାଟିବେ। ବାଟିଲା ପରେ ପ୍ରତିଦିନ ସକାଳୁ ଖାଲି ପେଟରେ ଚାଉଳ ଧୁଆ ମଣ୍ଡରେ, ଚାଉଳ ଧୁଆ ମଣ୍ଡରେ 7ଟା ଗୋଲମରିଚ ଆଉ ବାକି ଦୁଇଟି ପତ୍ର। ଚାଉଳ ଧୁଆ ମଣ୍ଡ କେଉଁପରି କେମିତି କରିବେ? ଆମର ଯେଉଁ ରୋଷେଇ କରିବା ସମୟରେ ମା ମାଉସୀମାନେ ଭାତ କରିବା ପୂର୍ବରୁ ଚାଉଳକୁ ପାଣିରେ ଭଲ ଭାବରେ ଧୋଉଛନ୍ତି। ଧୋଇଲା ପରେ ଯେଉଁ ମଣ୍ଡଟା ବାହାରୁଛି, ସେ ମଣ୍ଡ ସାଙ୍ଗରେ ଏଇଥିରୁ ଦୁଇଟା ପତ୍ର, 7ଟା ଗୋଲମରିଚ ବାଟିବେ। ପାନେ କରିକି ଲାଗେ ଲାଗେ 7 ପାନ ଆପଣ ଖାଆନ୍ତୁ, ଦେଖିବେ କେତେ ଭୟଙ୍କର ରକ୍ତସ୍ରାବ, ଯେଉଁ ଜାଗାରୁ ଶରୀରର ସ୍ରାବ ହେଉଥିଲେ ମଧ୍ୟ ସିଏ ନିଶ୍ଚୟ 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 ଭଲ ହେବ। ହେଲେ ଭାଇମାନେ, ମୁଁ ଭାବୁଛି ଏ ଗଛକୁ ଆପଣ ନିଶ୍ଚୟ ଦେଖିଥିବେ, କେଉଁଠି ନା କେଉଁଠି ଏ ଗଛକୁ ନିଶ୍ଚୟ ଦେଖିଥିବେ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ମାନେ ଏମିତି ବାଟ କଡ଼, ନଟା ବାଡ଼ ବୁଦା ଗୋଟେ ଗୋଟେ ଜାଗାରେ ପୁରା କୁଦା କୁଦା ହେଇକି ରହିଥାଏ ତାର ପତ୍ର ମୋଟରୁ, ଆକୁ ନାଗଦୁନ ବୋଲି କହନ୍ତି। ହେଲେ ଏଇ ଗଛ ଯଦି ଆପଣ ଚିହ୍ନି ପାରୁଥିବେ, ମୁଁ ଆଶା କରୁଛି ଆପଣ ଦେଖିଲା ପରେ ନିଶ୍ଚୟ ଚିହ୍ନି ପାରୁଥିବେ। ଏଇ ଗଛର ଔଷଧ କେବଳ ଦେହରୁ ଯେଉଁ ଅଙ୍ଗରୁ ରକ୍ତସ୍ରାବ ହେଉଥିବ, ସେ ରକ୍ତସ୍ରାବକୁ ବନ୍ଦ କରିବା ପାଇଁ ଏ ଔଷଧ ଖିଆଯାଏ। ତାହେଲେ ଭାଇମାନେ, ମୁଁ ଭିଡ଼ିଓ ମାଧ୍ୟମରେ ଯେଉଁ ଏଇ ନାଗଦୁନ ଗଛ ଆଉ ଆମର ରକ୍ତସ୍ରାବ ବିଷୟରେ କହିଲି, ଏହି ଭିଡ଼ିଓକୁ ଆପଣ ବାରମ୍ବାର ସେୟାର କରି ପ୍ରଚାର କରନ୍ତୁ। ତେବେ ଏହି ଗଛର, ଏଇ ନାଗଦୁନ ଗଛର ଔଷଧୀୟ ଗୁଣ ଜାଣି ଆମର ଭାଇ, ମାତା, ମା ଭଉଣୀମାନଙ୍କର ସେବା ହୋଇପାରିବ, ଯେଉଁଥିରେ କି ଆପଣଙ୍କର ମଧ୍ୟ କଲ୍ୟାଣ ହେବ, ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରିବେ। ତାହେଲେ ଭାଇମାନେ, ଏଇ ଗଛ ଦେଖିପାରୁଥିବେ, ଭଲ ଭାବରେ ଚିହ୍ନନ୍ତୁ। ଏହି ଗଛ ରକ୍ତସ୍ରାବ ପାଇଁ ଗୋଟେ ବରଦାନ, ଭଗବାନଙ୍କର ଆଶୀର୍ବାଦ ଅଟେ। ଯେକୌଣସି ଲୋକର ଯେବେ ସାହି ପଡ଼ିଶା ବନ୍ଧୁ ବାନ୍ଧବ ଯାହାରି ମଧ୍ୟ ଯେଉଁ ଅଙ୍ଗରୁ ରକ୍ତସ୍ରାବ ହେଉଥିବ, ତରବରିଆ ହେବନି କି ଡାଇରେକ୍ଟ ହସ୍ପିଟାଲକୁ ଯିବନି। ପ୍ରଥମରେ ଏଇ ଗଛର 2ଟା ପତ୍ର, 7ଟା ଗୋଲମରିଚ, ଚାଉଳ ଧୁଆ ମଣ୍ଡରେ ତାକୁ ବାଟିକିରି ଦିଅନ୍ତୁ। ଲାଗେ ଲାଗେ 7 ଦିନ ଦିଅନ୍ତୁ, ନିଶ୍ଚୟ ଭଲ ହେବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଗୋଟିଏ ଆଗ୍ରହ ହେଉଛି, ତୁମମାନଙ୍କ ପାଖରେ ଅଳି କରୁଛି, ମୋର ସୁନାର ଭାଇ ଭଉଣୀମାନେ, ମୋର ଏ ଭିଡ଼ିଓକୁ ଦେଖିଲା ପରେ ମୁଁ ନେହୁରା ରିକ୍ୱେଷ୍ଟ ହେଉଛି, ମୋତେ ସବସ୍କ୍ରାଇବ୍ ଖଣ୍ଡିଏ ନିଶ୍ଚୟ ଦେବେ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।